ସୁନ୍ଦରଗଡ଼ରେ ସୁଭଦ୍ରା ଟଙ୍କା ରିଲିଜ୍ କରିବା ଅବସରରେ ପୂର୍ବ ସରକାରଙ୍କୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ। ନବୀନ ସରକାରଙ୍କର ମିଶନ ଶକ୍ତି ଏବଂ ଚାଷୀଙ୍କୁ ବୋନସ୍ ପ୍ରସଙ୍ଗକୁ ନେଇ ବର୍ଷିଛନ୍ତି ମୋହନ। କହିଛନ୍ତି, ବିଜେପି ଯାହା କହେ ତାହା କରିଥାଏ, ହେଲେ ବିଜେଡି ସରକାର ଭୋଟ ରାଜନୀତି ପାଇଁ କେବଳ ଘୋଷଣା କରୁଥିଲା। ନବୀନ ସରକାର ମିଶନ ଶକ୍ତିରେ 70 ଲକ୍ଷ ମହିଳା ସାମିଲ ଥିବା ଡିଣ୍ଡିମ ପିଟୁଥିଲେ। ମହିଳାଙ୍କୁ ସରକାର ଋଣ ଦେଉଥିଲେ, କିନ୍ତୁ ଆର୍ଥିକ ସହାୟତା ଦେଉନଥିଲେ। କିନ୍ତୁ ବିଜେପି ଇସ୍ତାହାରରେ ଯାହା ଘୋଷଣା କରିଥିଲା ମହିଳାଙ୍କୁ 5 ବର୍ଷରେ 50,000 ଟଙ୍କା ଦେବାକୁ, ସରକାର ଗଠନ ପରେ ଏବେ ମହିଳାଙ୍କୁ ଆର୍ଥିକ ସହାୟତା ଦିଆଯାଉଛି। ସେହିଭଳି 2015-16ରେ ବରଗଡ଼ର ସୋହେଲାରେ ଚାଷୀଙ୍କର 100 ଟଙ୍କା ବୋନସ୍ ଦେବା ପାଇଁ ଘୋଷଣା କରିଥିଲେ ନବୀନ ସରକାର। ହେଲେ ଚାଷୀଙ୍କୁ ବୋନସ୍ ମିଳିଲା କି ବୋଲି ମୁଖ୍ୟମନ୍ତ୍ରୀ ପ୍ରଶ୍ନ କରିଛନ୍ତି। ବିଜେପି ଘୋଷଣା କରିଥିବା ମୁତାବକ ଏବେ ରାଜ୍ୟରେ କ୍ୱିଣ୍ଟାଲ ପିଛା 3100 ଟଙ୍କାରେ ଧାନ କିଣା ଆରମ୍ଭ ହୋଇଛି, ଏକଥା ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି।
ପୂର୍ବ ସରକାର ମିଶନ ଶକ୍ତିର ଖୁବ୍ ପ୍ରଚାର କରିଥିଲେ, ଆମେ ସମସ୍ତେ ଜାଣିଥିବା, ଏବଂ ହୋର୍ଡିଂ ମଧ୍ୟ ସବୁ ଜାଗାରେ ଲଗେଇଥିଲେ। ଆଉ ସେଥିରେ 70 ଲକ୍ଷ ମହିଳା ସାମିଲ ହେଇଛନ୍ତି ବୋଲି ବହୁତ ଡିଣ୍ଡିମ ପିଟୁଥିଲେ। ମିଶନ ଶକ୍ତିରେ କେବଳ ସୁଧମୁକ୍ତ ଋଣ ମିଳୁଥିଲା, ଆର୍ଥିକ ସାହାଯ୍ୟ ମିଳୁନଥିଲା।